ତେଲକୋଇ ରେଞ୍ଜରେ ଥମୁନି ଗୋଠଛଡା ଦନ୍ତାଙ୍କ ଉପଦ୍ରବ। କେତେବେଳେ ମଣିଷ ମାରୁଛନ୍ତି ତ ଆଉ କେତେବେଳେ ଲୋକଙ୍କ ଘରଦ୍ୱାର ଭାଙ୍ଗି ସର୍ବସ୍ୱାନ୍ତ କରିଦେଉଛନ୍ତି। ମାତ୍ର 20 ଦିନ ଭିତରେ 2 ଜଣଙ୍କୁ ଦଳି ମାରିଦେଇଥିବା ବେଳେ ଏବେ ୬ଟି ଘର ଭାଙ୍ଗି ଦେଇଛି ଦନ୍ତା। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ଫରେଷ୍ଟ ବିଟ୍ର ଦୋବଲାପାଳ ଗାଁରେ ଦନ୍ତା ହାତୀ ପଶି ଗୋଲାପ ପୃଷ୍ଟିଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛି। ଗୋଲାପ ଘର ଭିତରେ ଏକୁଟିଆ ଶୋଇଥିବା ବେଳେ ଦନ୍ତା ହାତୀ ପଛପଟୁ ଘର ଭାଙ୍ଗି ଦେଇଥିଲା। ଶବ୍ଦ ଶୁଣି ଭୟରେ ଗୋଲାପ ଘରୁ ବାହାରି ସାହିକୁ ପଳାଇ ଯାଇଥିଲେ। ତେଣୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସାହି ଲୋକଙ୍କ ସହାୟତାରେ ହାତୀପଲଙ୍କୁ ଘଉଡ଼ାଇବାରେ ସେମାନେ ସଫଳ ହୋଇଛନ୍ତି।
ସାର୍, ଟାଟା କମ୍ପାନୀ ନେଲା ପରେ ବି ଆମେ ଭାବୁଥିଲୁ ଲାଇନ୍ ଆଭେଲେବୁଲ୍ ପାଇବୁ। ତେଣୁକରି ଆମେ ବି କ'ଣ ପାଇବୁ ଆଉ? ସେ ରାତି 2:30 ପରେ ବି କାଟି ଦେଉଛି। ଆମର ଆଜି ଗୋଲାପ ପୃଷ୍ଟିରୁ ଘର ଭାଙ୍ଗି ଦେଇଛି। ଗାଁର ଏମିତି ଘର ବହୁତ ଭାଙ୍ଗି ସାରିଲାଣି। ତାପରେ ବି ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଘର ହେବା କଥା, ସେ ବି ଯୋଗାଯୋଗ କରିକି ଆମକୁ ଯେତେ ବି କହିଲା ପରେ ବି ସେ ଦେଉନାହାନ୍ତି କି ଶୁଣୁନାହାନ୍ତି। ତେଣୁକରି ଏଇ ସବୁ ଆମର ଆମ୍ବ ଗଛ, କାହାର କଦଳୀ ଗଛ ଏମିତି ସବୁ ଭାଙ୍ଗିକି ରାସ୍ତା କରିଦେଉଛନ୍ତି। ତେଣୁକରି ଆମେ ବହୁତ କହିଲା ପରେ ବି ସେ କିଛି ଶୁଣୁନାହାନ୍ତି।
ତେବେ ମାତ୍ର 20 ଦିନ ଭିତରେ 2 ଜଣଙ୍କ ଜୀବନ ଯିବା ଏବଂ ୬ଟି ଘର ଭାଙ୍ଗିବା କିଛି କମ୍ ବଡ଼ କଥା ନୁହେଁ। ହେଲେ ଲୋକମାନେ ବାରମ୍ବାର ଅଭିଯୋଗ କରିବା ପରେ ବି ଏବେ ଏହି ଦନ୍ତା ହାତୀଙ୍କ କବଳରୁ ଲୋକଙ୍କ ସୁରକ୍ଷା ପାଇଁ କ'ଣ ସବୁ ପ୍ରତିକାର କରାଯାଉଛି, ତାହା ହିଁ ଦେଖିବା ବାକି ରହିଲା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।